ସେ health conclave is required just to educate the people. ତେଣୁ ଲୋକମାନେ ଘରେ ବସି ବିଭିନ୍ନ ମତ ପାଇବା, ବିଭିନ୍ନ ଏକ୍ସପର୍ଟମାନଙ୍କର ମତ ପାଇବା ପାଇଁ ଇଏ ହେଲା ଗୋଟେ ପ୍ଲାଟଫର୍ମ। ତେଣୁ ଏଭଳି କାର୍ଯ୍ୟକ୍ରମ ପର୍ଟିକୁଲାରଲି ଡିଜିଜ୍ ବେସ୍ ଯେଉଁ କରାହେଉଛି, that is ମାନେ ସେଇଟା ସ୍ୱାଗତ ଯୋଗ୍ୟ ଆଣ୍ଡ ଏଇଭଳି ହେବା ଉଚିତ।
ସାର୍, ଯେହେତୁ ଏଟା ଡାଇବେଟିସ୍ ଉପରେ ଥିଲା, ନେଚରପାଥି ମାଧ୍ୟମରେ ଡାଇବେଟିସ'ର ଚିକିତ୍ସା କେମିତି କରାଯାଉଛି ହେଲ୍ଥ ଫିଲ୍ଡରେ?
ଦେଖନ୍ତୁ, ବଡ଼ କଥା ହେଉଛି ଆପଣ ଆଜି ଦେଖିଲେ କନକ୍ଲେଭଟାର ଟୋଟାଲ ଥିମ୍ ଥିଲା, ସମସ୍ତେ ଅଲ୍ the diabetes expert ଚାରୋଟି କଥା କହୁଥିଲେ। ଚାରୋଟି କଥା ହେଲା କ'ଣ? ଡାଏଟ୍, ଏକ୍ସରସାଇଜ୍ ଆଣ୍ଡ ମେଣ୍ଟାଲ ଷ୍ଟ୍ରେସ୍ରୁ ଫ୍ରି ହେବା ଆଉ ନିଜର ଲାଇଫଷ୍ଟାଇଲ୍କି ବଦଳାଇବା। ତେଣୁ ଏଇ ଚାରିଟା ଜିନିଷକୁ ନେଇ ହେଲା ନେଚରପାଥି। Naturopathy treats as a whole. Naturopathy କୌଣସି ମେଡ଼ିସିନ ଦ୍ୱାରା କୌଣସି ରୋଗ ଭଲ କରେନି and it treats as a whole the root cause. କାରଣ ଆପଣ ଦବାଇକି ନେଲେ ଆପଣ ଦବାଇଟା ରୋଗ ଦବେଇ ଦିଏ, କିନ୍ତୁ ରୋଗଟା କ୍ୟୁଅର୍ କରେନି। Naturopathy cures from the root. ତେଣୁ ଏଥିପାଇଁ ଡିଫରେନ୍ସ ହେଉଛି ନେଚରପାଥି ଆଣ୍ଡ ଏଲୋପାଥି ଅର୍ ଆୟୁର୍ବେଦର ଡିଫରେନ୍ସ ହେଉଛି ଆପଣଙ୍କର it treats that is the root cause of the disease. ଏଇଟା ହେଲା ଗୋଟେ କାମ। ଦ୍ୱିତୀୟ କଥା ହେଉଛି ଆପଣ ଗୋଟିଏ ରୋଗ ପାଇଁ ଆପଣ ଧରନ୍ତୁ ପାଞ୍ଚଟା ରୋଗ ବଡ଼ି ଭିତରେ ଅଛି, ସେ ବଡ଼ିଟାର ପ୍ରଥମ ବଡ଼ିଟାକୁ ଡିଟକ୍ସ କଲାବେଳେ ଆପଣ ପାଞ୍ଚଟି ରୋଗରୁ ଉପଶମ ପାଇବେ। But there is no medicine. Medicine ହେଲା କ'ଣ? ଆପଣଙ୍କର ସେଇ ପଞ୍ଚଭୂତ ଶରୀରର ପଞ୍ଚଭୂତ ଚିକିତ୍ସା, ମାଟି, ପାଣି, ପବନ ଇତ୍ୟାଦିର ଚିକିତ୍ସା। ତେଣୁ ଏଇଟା ହେଉଛି ନେଚରପାଥି।
ସାର୍, ହେଲ୍ଥ ଫିଲ୍ଡରେ ଡାଇବେଟିସ୍ ବ୍ୟତୀତ ଆଉ କେଉଁ ସବୁ ମାରାତ୍ମକ ରୋଗ ଅଛି?
ଦେଖନ୍ତୁ, ଆପଣ not only diabetes, ଆପଣଙ୍କର କିଡ଼ନୀ ଏବଂ ଆପଣଙ୍କର କ୍ୟାନ୍ସର ବି ଏବେ ଆରମ୍ଭ କରିଛୁ ଆମେ, ଯଦି ପ୍ରାଇମେରୀ ଷ୍ଟେଜ୍ର କ୍ୟାନ୍ସରକୁ, ଆଣ୍ଡ ଆପଣଙ୍କର ଲିଭର, ହାର୍ଟ ଆଉ all related that is the PCOD, ସବୁ ଲାଇଫଷ୍ଟାଇଲ୍ ଡିଜିଜେସ୍। କାରଣ ବର୍ତ୍ତମାନ 51%ରୁ ଆଭବ୍ ଡିଜିଜ୍ ହେଉଛି ଯେ ଲାଇଫଷ୍ଟାଇଲ୍ ରିଲେଟେଡ଼୍। ତେଣୁ ବର୍ତ୍ତମାନ ଏଇ ଯେଉଁ ଲାଇଫଷ୍ଟାଇଲ୍ ରିଲେଟେଡ଼୍ ଡିଜିଜ୍ରେ 61% people are dying and suffering from the total population 61% is suffering from the lifestyle diseases. ତେଣୁ ଏଇ ଲାଇଫଷ୍ଟାଇଲ୍ ଡିଜିଜେସ୍କୁ ନିବାରଣ କରିବାକୁ ହେଲେ ଆମକୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିବାକୁ ପଡ଼ିବ। ଏଇ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ଟା କେବଳ ହିଁ ଆର ଏଜୁକେସନ୍ ଆଣ୍ଡ ନେଚରପାଥିର ମାଧ୍ୟମରେ ସମ୍ଭବ।
ସାର୍, ଏଇ ଟ୍ରିଟମେଣ୍ଟକୁ ସମସ୍ତେ ଆଭେଲ୍ କରିପାରିବେ ଯୋଉଟା ହେଲ୍ଥ ଫିଲ୍ଡରେ?
ସମସ୍ତେ କରିପାରିବେ। ଇଭିନ୍ ଆପଣ ଦେଖିଲେ ଆଜି ଯେଉଁ ବହିଟି ମୁଁ କଲି, you can be your own doctor. ଆପଣ ନିଜର ଡକ୍ଟର ନିଜେ ହେଇପାରିବେ, ଘରେ ବସି ଟ୍ରିଟମେଣ୍ଟ କରିପାରିବେ। ସେମିତି କିଛି ମାନେ ନାହିଁ, but you have to educate. ଟିକେ ଡକ୍ଟରକୁ କନସଲ୍ଟ କରିବେ, ଥରଟିଏ ଟ୍ରିଟମେଣ୍ଟ ନେବେ, ତାପରେ ନିଜକୁ ନିଜେ ବାଗେଇ ଦେବେ।